ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରହିଥିବା ମୁଖ୍ୟ ନାଳ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ବର୍ଷ ହେଲା ଏହାର ପୁନଃରୁଦ୍ଧାର କାର୍ଯ୍ୟ ହୋଇପାରୁନାହିଁ। ଫଳରେ ବର୍ତ୍ତମାନ ବର୍ଷା ଦିନ ଯୋଗୁଁ ଅଧିକ ବର୍ଷା ହେଲେ ସହରରୁ କିଭଳି ବର୍ଷା ଓ ବନ୍ୟା ଜଳ ନିଷ୍କାସନ ହେବ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଲୋକମାନେ ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି।
କଂଗ୍ରେସ ସମ୍ପାଦକ ଗଞ୍ଜାମ ଏନ୍ଏସିର। ମୁଁ ବାରମ୍ବାର ଗଞ୍ଜାମ ଏନ୍ଏସି କି ମୁଖ୍ୟ ଆମର ଗଞ୍ଜାମ ସହରର ମୁଖ୍ୟ ଡ୍ରେନ୍ର ପୁନରୁଦ୍ଧାର କରିବା ପାଇଁ ଦାବି କଲେ ମଧ୍ୟ ସେଇ ଦାବିକି ଆଜି ଯାଏଁ ବହୁତ ଲେଟ୍ କରିବାକୁ ଯାଉଛନ୍ତି। ଆମେ ଦାବି କରୁଛୁ ପୁନରୁଦ୍ଧାର ଯଥାଶୀଘ୍ର କରାଯାଉ, ନଚେତ ଆମେ ଆଗକୁ ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ ଆଗାମୀ ଦିନରେ।
ସୂଚନାଯୋଗ୍ୟଯେ ଗଞ୍ଜାମ ସହରରେ କେଉଁ ଆବାହନ କାଳରୁ ସହରରେ ରହିଛି ଏହି ମୁଖ୍ୟ ନାଳ। ଯଶୋଦା ମହିଳା ମହାବିଦ୍ୟାଳୟ ଠାରୁ ଏହା ତ୍ରିବେଣୀ ମଠ ଛକ ପର୍ଯ୍ୟନ୍ତ ଯାଇଛି। ଏହା ପୁନଃରୁଦ୍ଧାର କାର୍ଯ୍ୟ ପାଇଁ ଗତ 2014 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଅଦ୍ୟାବଧି ତାହା ହୋଇପାରିଲା ନାହିଁ। ଏପରିକି ଗତ କିଛି ବର୍ଷ ହେଲା ଏହି ନାଳ ପୁନଃରୁଦ୍ଧାର ପାଇଁ ଡ୍ରେନେଜ ବିଭାଗକୁ ହସ୍ତାନ୍ତର କରାଯାଇଥିଲା ଏବଂ ସେତେବେଳେ ବହୁ ଉଚ୍ଚ ପଦାଧିକାରୀ ମଧ୍ୟ ଏହି ମୁଖ୍ୟ ନାଳର ଅବସ୍ଥା ସମ୍ପର୍କରେ ଆସି ଅନୁଧ୍ୟାନ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ମଧ୍ୟ ହେଲା ନାହିଁ।
ଆଜି କହିବାର ଉଦ୍ଦେଶ୍ୟ, ଗଞ୍ଜାମ ଏନ୍ଏସିରେ ଦୀର୍ଘ 2014 ମସିହା ଠାରୁ ଅବବ୍ୟବସ୍ଥାରେ ପଡ଼ି ରହିଛି ଆମର ମୁଖ୍ୟ ନିଷ୍କାସନ, ଜଳ ନିଷ୍କାସନର ମୁଖ୍ୟ ଦ୍ୱାର। ତାର ପୁନରୁଦ୍ଧାର ଯେତେ ଶୀଘ୍ର ହେବ, ଗଞ୍ଜାମବାସୀଙ୍କ ପାଇଁ ବହୁତ ଭଲ ହେବ। କାରଣ ଯଦି ପାଣି ନିଷ୍କାସନ ନ ହୁଏ, ଆଜିକାଲି ଯେଉଁ ପ୍ରକାର କରୋନାର ମହାମାରୀଟା ଯେଉଁ ଚାଲିଛି, ତାକୁ ଧରି ବହୁତ ରୋଗ ବୈରାଗ୍ୟ ସବୁ ସୃଷ୍ଟି ହେବ। ଗଞ୍ଜାମ ସହରବାସୀ ତାକୁ ଭୋଗ କରିବା ପାଇଁ ବାଧ୍ୟ ହେବେ। ତେଣୁ ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ, ଆକୁ ଦୃଷ୍ଟିରେ ରଖି ତାର ବିହିତ କାର୍ଯ୍ୟାନୁଷ୍ଠାନ କଲେ ଆମେ ଚିର ଉପକୃତ ହେବୁ।
ଏହାର ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ହେବା ଦରକାର ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମରୁ ସବର ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।